ଆଉ ମୁଁ ଏବେ କିଚେନ୍କୁ ଆସିଯାଇଛି। ଆଉ ଚାଲନ୍ତୁ, ଆଜି ବଢ଼ିଆ ଗୋଟେ ଭେଜ୍ର ଆଇଟମ୍ ବନେଇବା, ଯେଉଁଟାକି ପରିବା ଆଉ ସୋରିଷ ମିଶିକି ଗୋଟେ ମସଲା ଦିଆ ତରକାରୀଟା କରିବା। ସେଇଟା ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଶୀତ ଦିନରେ ବହୁତ ଭଲ ଲାଗେ। ଆଉ ଆଜି କାହିଁକିନା ବର୍ଷା ହେଉଛି, ସେଥିପାଇଁକା ମୋତେ ଇଚ୍ଛା ହେଲା ସେଇଟା କରିବା ପାଇଁ।
ଆଉ ତରକାରୀ ବନେଇବା ପାଇଁ ମୁଁ ଏଇଠି ମସଲା ରେଡ଼ି କରିନେଇଯାଉଛି। ସୋରିଷ, ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦୁଇଟିକୁ ଦେଇକି ମୁଁ ଏବେ ପେଷ୍ଟ ବନେଇ ନେଇଯାଉଛି। ଆଉ ଗୋଟେ କଡ଼େଇରେ ମୁଁ ଛୁଇଁ, ସାରୁ, ଆଳୁ ଆଉ ଫୁଲକୋବିକୁ ଯେଉଁ କାଟିକି ରଖିଥିଲି, ତାକୁ ହାଲକା ଟିକେ ଭାଜି ନେଇଯିବା, ଯେମିତି ସାରୁର ଲାଳୁଆ ଅଂଶ ଟିକେ ମରିଯିବ। ଆଉ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଲି ଆଉ ସେଥିରେ ଲୁଣ ଆଉ ହଳଦୀ ଆଉ 5 ବଡ଼ ଚାମଚ ସୋରିଷ ମସଲା ପକାଇ ନେଇଗଲି। ସେ ଫୁଟିଗଲା ପରେ ସେ ଭାଜିକି ରଖିଥିଲି ପରିବାକୁ ପକାଇ ନେଇଯାଉଛି। ଆଉ ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ବି ପକାଇ ନେଇଯାଉଛି। ଆଉ ପକାଇ ଦେଇ ସାରିକି ମୁଁ ତାକୁ 10 ମିନିଟ୍ସ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି 10 ମିନିଟ୍ସ ପରେ ଚେକ୍ କରୁଛି, ପରିବା ଆଉ ଟିକେ ସିଝିବ। ତ ଏଇ ଟାଇମ୍ରେ ଆମେ ଦୁଇଟି ବଡ଼ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ମୁଁ ପକାଇ ନେଇଯାଉଛି। ତ ଟମାଟୋ ଟିକେ ଏଇ ଷ୍ଟେଜ୍ରେ ପକାଯାଏ। ତ ଦେଖନ୍ତୁ, ମୁଁ ଏଇଠି ପକାଇ ନେଇଗଲି ଆଉ ତାକୁ ମୁଁ ଏବେ ଘୋଡ଼େଇ ଦେବି ଆଉ 5 ମିନିଟ୍ ପାଇଁ। ତ ତରକାରୀ ପୁରା ରେଡ଼ି ହେଇଯିବ। ସେ ଭିତରେ ଆମେ ବଡ଼ିଟିକୁ ଟିକେ ଭାଜିକି ରଖିଦେବା। ଏଇ ତରକାରୀରେ ବଡ଼ି ପକାଇଦେବା, ବହୁତ ସୁନ୍ଦର ଲାଗିବ। ଦୁଇଟି ବଡ଼ିକୁ ମୁଁ ଭାଜି ନେଇଛି। ଆଉ ଏଇ ବଡ଼ିଟା ମୋତେ ମୋ ବୋଉ ଦେଇଥିଲା ଗାଁରେ, ସେ ନିଜେ ତିଆରି କରିଛି, ବହୁତ ସୁନ୍ଦର ବାସ୍ନା ହୁଏ। ତ ମୁଁ ଏଇଠି ତେଲ ନେଇଗଲି ଗୋଟେ କଡ଼େଇ। ବଡ଼ି ଭାଜି ସାରିଲା ପରେ ସେଇଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି, ଫୁଟଣ ଦେଇଦେଲି ଆଉ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକାଇଦେଲି। ଆଉ 8ରୁ 10 କୋଲା ରସୁଣ ଆଉ ଅଦାକୁ ଟିକେ ଛେଚିଦେଲି। ଟିକେ ଜିରା ଗୁଣ୍ଡ ଆଉ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇକି ଏବେ ମୁଁ ସେଇ ତରକାରୀକୁ ମୁଁ ଢାଳି ନେଇଯାଉଛି। ଦେଖନ୍ତୁ, ଢାଳି ନେଇଗଲା ପରେ ବହୁତ ସୁନ୍ଦର ଦେଖନ୍ତୁ ବାସ୍ନା ଆସୁଛି। ଏବେ ମୁଁ ସେଥିରେ ବଡ଼ିକୁ ଯେଉଁ ଛେଚି ଦେଇଛି, ତାକୁ ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲି। ତରକାରୀ ପୁରା ରେଡ଼ି। ଏଇ ଷ୍ଟେଜ୍ରେ ଆପଣମାନେ ଚିଙ୍ଗୁଡ଼ି ଥିବ ଯଦି ଚିଙ୍ଗୁଡ଼ି ପକାଇଦେବେ ଭାଜିକି, ନହେଲେ ଚିଙ୍ଗୁଡ଼ି ଶୁଖୁଆ, ତା'ର ଟେଷ୍ଟ ଆହୁରି ବଢ଼ିଯିବ ଯଦି ନନଭେଜ୍ ଖାଉଥାନ୍ତି। ତ ମୁଁ ସାଇଡ଼୍ରେ ଆଉ ଗୋଟେ କଡ଼େଇ ନେଇଗଲି। ମୁଁ ଏବେ କଖାରୁ ଫୁଲକୁ ଭାଜିବି ଫ୍ରେଣ୍ଡସ୍। ଏଇଠି ମୁଁ ସୋରିଷ ତେଲ 2 ବଡ଼ ଚାମଚ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ଦେଇଛି ଲମ୍ବା ଲମ୍ବା, ତାକୁ ପକାଇ ନେଇଗଲି। ଆଉ ଦେଖନ୍ତୁ, ଟିକେ ହାଲକା ତାକୁ ଏମିତି ଭାଜି ନେଇଯିବା। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ଏମିତି ସ୍କୋୟାର ସାଇଜ୍ର, ତାକୁ ମୁଁ ଏଇଠି ପକାଇ ଦେଉଛି ଆଉ ହଳଦୀ ଦେଇଦେଉଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏମିତି ସବୁ ପକାଇ ନେଇଯାଉଛି। ଆଉ ଏଇଠି ମୁଁ 8ରୁ 10ଟି କଖାରୁ ଫୁଲକୁ ରଖିଥିଲି ଧୋଇକି। ଏଇଟା ମୁଁ ମୋ ବାଡ଼ିରେ ଫୁଟିଥିଲା କଖାରୁ ଫୁଲ, ମୁଁ ସେଇଟା ୟୁଜ୍ କରୁଛି। ତ ମୁଁ ଏଇଠି ହାତରେ ଛିଣ୍ଡେଇ ନେଇଯାଉଛି, ଆପଣମାନେ କାଟି ବି ପାରିବେ। ତ ମୁଁ ଦେଖନ୍ତୁ ଏମିତି ପକାଇ ଦେଇକି ତାକୁ ଟିକେ ଭାଜି ନେଇଯାଉଛି। ଆଉ ଏଇ କଖାରୁ ଫୁଲ ଏମିତି ଭାଜିକି ଯଦି ଖାଇବେ ନା, ଦେଖିବେ ବହୁତ ସୁନ୍ଦର ଲାଗିବ, ପୁରା ଛତୁର ଟେଷ୍ଟ। ଆଉ ଆପଣ ମାନେ ଭାଜିକି କାହାକୁ ଦେବେ ଯଦି, ସେ ବି ବିଲକୁଲ ଜାଣିପାରିବେନି କ'ଣ ଖାଉଛନ୍ତି, ଏତେ ସୁନ୍ଦର ଟେଷ୍ଟ ଆସିବ। ଆପଣମାନେ ନିଶ୍ଚୟ ଏଇ ଡିଶ୍ଟିକୁ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣମାନେ, ଆମେମାନେ ତ ପିଠଉ ଭଜା ବି ଖାଉଛନ୍ତି, ତ ୟାର ଟେଷ୍ଟ ଅଲଗା।
ମୁଁ ଏବେ ଲଞ୍ଚ କରିନେଉଛି ଆଉ ଲଞ୍ଚ ପରେ ମୁଁ ଆପଣଙ୍କୁ ଆଜି ମିଶୋର କିଛିଟା ପ୍ରଡ଼କ୍ଟର ଭିଡ଼ିଓ ଦେଖେଇବି, ମୁଁ କ'ଣ କ'ଣ ଆଉ ମିଶୋରୁ କିଣିଲି। ଠିକ୍ ଅଛି। ହାଇ ଗାଇଜ୍, ମୁଁ ଆପଣମାନଙ୍କୁ ମିଶୋର ପ୍ରଡ଼କ୍ଟ ଦେଖେଇବି କହିଥିଲି ଲଞ୍ଚ ପରେ। ତ ଚାଲନ୍ତୁ, ମୁଁ ଏବେ ସବୁ ଗୋଟେ ଗୋଟେ କରିକି କ'ଣ ସବୁ ନେଇକି ଆସିଛି, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଆଗକୁ ପୂଜା ଆସୁଛି, ଦୁର୍ଗା ପୂଜା, ତା ପାଇଁ ବି ଆପଣମାନେ କିଣିପାରିବେ ଇଚ୍ଛା ହେଲେ। କ'ଣ ମୁଁ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ମୋର ଫାଷ୍ଟ ପ୍ରଡ଼କ୍ଟ ହେଲା ଗୋଟେ ଏଇଟା କୁର୍ତ୍ତା ସେଟ୍। ଦେଖନ୍ତୁ କେତେ ବଢ଼ିଆ ଆଗ ପ୍ୟାକେଜିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏମିତି ଗୋଟେ ବ୍ୟାଗ୍ରେ ପ୍ୟାକେଜିଂ କରିକି ଦେଇଛନ୍ତି। ତ ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ଅଛି ଡ୍ରେସ୍ଟା। ଏ ଦେଖନ୍ତୁ, ଏଇଟା ହେଉଛି ଉପରଟା କୁର୍ତ୍ତାଟା ଆଉ ଏଇଟା ହେଉଛି ତା'ର ପ୍ୟାଣ୍ଟଟା। ତ ମୁଁ ଆଗ କୁର୍ତ୍ତାଟା ଦେଖେଇ ଦେଉଛି କେମିତି ଅଛି। ଏଇଟା ହେଉଛି ଫ୍ରଣ୍ଟଟା। ଫ୍ରଣ୍ଟଟା ଏମିତି ଡିଜାଇନ୍ ହେଇଛି, କେତେ ବଢ଼ିଆ ଲାଗୁଛି ନା? ପୁରା ବ୍ଲୁ ଉପରେ ହ୍ୱାଇଟ୍ର। ଏଇଟା ପ୍ରିଣ୍ଟ ନୁହଁ, ଏଇଟା ହେଉଛି ସିଲ୍କ ଥ୍ରେଡ଼ରେ ନା ଏମିତି ଏମ୍ବ୍ରଏଡ଼ରୀ ଟାଇପ୍ର କାମ ହେଇଛି, କିନ୍ତୁ ଫେବ୍ରିକ୍ ହେଉଛି ସିଲ୍କ ଫେବ୍ରିକ୍ରେ ଡ୍ରେସ୍ ହେଉଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏମିତି ବ୍ଲୁ ଉପରେ ହ୍ୱାଇଟ୍ କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ତା'ର ପୁରା ଲଙ୍ଗ୍ ଅଛି, ଦେଖନ୍ତୁ, ସ୍ଲିଭ୍ରେ ବି ବଢ଼ିଆ ପ୍ଲେନ୍ ଦେଇନି, ଏଇ ପାଖରେ ଲାଷ୍ଟରେ ତାର କେତେ ସୁନ୍ଦର ସେ ଯେଉଁ ଫ୍ଲାୱାର ଡିଜାଇନଟା ଦେଇଛି, ଯେଉଁଟା ଏଇଠି ଦେଇଛି। ତ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଉଛି। ଆଉ ତାର ମୁଁ ପ୍ୟାଣ୍ଟଟା ଦେଖି ନେଉଛି। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ତ ପ୍ଲାଜୋ ପ୍ୟାଣ୍ଟ ନୁହଁ, ଗୋଟେ ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର ହେଇଛି ଆଉ ଭଲ ଦେଖାହେଉଛି ପିନ୍ଧିଲେ। ଆଉ ତାର ଏଇଟା ଦେଖନ୍ତୁ, ତଳେ ଗୋଟେ ଏମିତି ଲେସ୍ଟା ଦେଇଛି ନା, ଏଇ ଲେସ୍ଟା ଦେଖନ୍ତୁ, ପାଖରେ ଦେଖାଉଛି, ବହୁତ ବଢ଼ିଆ ଦେଖାହେଉଛି ପ୍ୟାଣ୍ଟଟା ବି। ଆପଣ ଅଲଗା ଡ୍ରେସ୍ ସହିତ, କୁର୍ତ୍ତା ସହିତ ବି ପ୍ୟାଣ୍ଟକୁ ବି ପିନ୍ଧିପାରିବେ।
ଆଉ ଏଇଟା ମୋର ସେକେଣ୍ଡ ପରଚେଜ୍, ଯେଉଁଟାକି ବହୁତ ସୁନ୍ଦର ଷ୍ଟାଇଲିଶ ଡିଜାଇନ୍ ହେଇଛି ଏ ଡ୍ରେସ୍ଟା। ଆଉ ମୋତେ ତ ବହୁତ ପସନ୍ଦ ଆସିଲା ଏଇ ଡ୍ରେସ୍ଟା। ରେଡ଼୍ କଲର୍ ଉପରେ ପଲକା ଡଟ୍ସ ହ୍ୱାଇଟ୍ର ହେଇଛି। ତ ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଡିଜାଇନଟା। ବହୁତ ପ୍ରାଇସ୍ କମ୍। ଆପଣମାନେ ଯଦି ବାହାରକୁ କୁଆଡ଼େ ବୁଲିବାକୁ ଯାଉଛନ୍ତି, ତ ଆପଣମାନେ ନିଶ୍ଚୟ କମ୍ ପ୍ରାଇସ୍ରେ ଯଦି ଖୋଜୁଛନ୍ତି କିଛି, ତ ଏଇ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା ସେଥିପାଇଁ। ଆଉ ସାଇଡ଼୍ରେ ଦୁଇଟା ଷ୍ଟ୍ରିପ୍ ଏମିତି ଦେଇଛି, ଆପଣ ତାକୁ କମ୍ ବେଶୀ ବି କରିପାରିବେ, ଛୋଟ ବଡ଼। ଆଉ ଗୋଟେ ଇଲାଷ୍ଟିକ୍ ଦେଇଛି ୱେଷ୍ଟରେ, ଯାହାଫଳରେ କି ପିନ୍ଧିଦେଲେ ତା ଲୁକ୍ଟା ବହୁତ ସୁନ୍ଦର ଆସୁଛି। ଆଉ ଏଇଟା ମୋର ଥାର୍ଡ଼ ପରଚେଜ୍, ଯେଉଁଟାକି ମୋ ସ୍ଲିପର୍ ପାଇଁ ନେଇଛି, ଗୋଟେ ସ୍ଲିପର୍ ଷ୍ଟାଣ୍ଡ। ମୁଁ ବହୁତ ଦିନରୁ ଏମିତି ଗୋଟେ ଖୋଜୁଥିଲି, ଏଇଟା ବାଥରୁମ୍ ପାଇଁ ନେଇଛି, କାହିଁକିନା ବାଥରୁମ୍ରେ ସ୍ଲିପର୍ ଗୁଡ଼ାକ ବହୁତ ଏପଟ ସେପଟ ପଡ଼ିଲେ ବହୁତ ଅସନା ଲାଗେ। ତ ମୁଁ ସେଥିପାଇଁକା ଗୋଟେ ସ୍ଲିପର୍ ଷ୍ଟାଣ୍ଡ ନେଇଯାଇଛି। ଦେଖନ୍ତୁ, ଏଇ ସ୍ଲିପର୍ ଷ୍ଟାଣ୍ଡଟା ବହୁତ ବଢ଼ିଆ ଲାଗିଛି, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇ ସ୍ଲିପର୍ ଷ୍ଟାଣ୍ଡଟା ପୁରା ଏକ୍ସପାଣ୍ଡ ବି ହେଇଯିବ। ଆପଣମାନେ 2ରୁ 3 ପେୟାର୍ସ ବି ସ୍ଲିପର୍ ଏଠି ରଖିପାରିବେ। ଆଉ ଯଦି ଦରକାର ନାହିଁ, ତାହେଲେ ପୁରା ବନ୍ଦ କରିକି ଗୋଟେ ପେୟାର ବି ଆପଣ ରଖିପାରିବେ। ତ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆଉ ତା'ର ମେନ୍ ହେଉଛି, ଖାସ୍ ପଏଣ୍ଟ ହେଉଛି, ଯେଉଁଟାକି ଆମକୁ ଡ୍ରିଲ୍ କରିବା ପାଇଁ ପଡ଼ିବନି। ପଛପଟେ ଗୋଟେ ଅଠା ଦେଇଛି, ଆମେ ତାକୁ ଖୋଲି ଦେଇକି ଟାଇଲ୍ସରେ ଚିପକେଇ ଦେଇପାରିବା। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ପ୍ରଡ଼କ୍ଟ। ଆଉ ଏଇଟା ମୋର ଫୋର୍ଥ ଆଣ୍ଡ ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ ନେଇଛି ଗୋଟେ ସ୍ଲିପର୍ ଶୀତ ଦିନ ପାଇଁ।
ମୋତେ ଏ ସ୍ଲିପର୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଶୀତ ଦିନରେ ଏଇଟା ପିନ୍ଧିଲେ ତ ପୁରା ମଜା ଆସିଯିବ। କଲର୍ଟା ବ୍ରାଉନ୍ କଲର୍ ମୁଁ ନେଇଛି। ଆପଣମାନେ ଅଲଗା କଲର୍ ବି ବହୁତ ସାରା ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ତ ଦେଖନ୍ତୁ, ଚେକ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆହୁରି ବି କଲର୍ ଅଛି। ତ ଏଇଟା ହେଉଛି ମୋର ଲାଷ୍ଟ ପ୍ରଡ଼କ୍ଟ। ତ ଆପଣମାନଙ୍କୁ ମୋର ପ୍ରଡ଼କ୍ଟ ସବୁ କେମିତି ଲାଗିଲା କୁହନ୍ତୁ। ଆଗକୁ ବି ମୁଁ ଆହୁରି ବହୁତ ସାରା ସପିଂ କରିବାର ଅଛି, ସେଇ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ମୁଁ ନିଶ୍ଚୟ ନେଇକି ଆସିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତ ଆପଣମାନେ ଆଉ ଡେରି ନ କରିକି ମୋ ଭିଡ଼ିଓ ଦେଖିନେବେ। ତ ମୁଁ ରହୁଛି, ବାଏ ବାଏ, ଲଭ୍ you.